ତମର ଏ ଘର ଛାଡ଼ି ଚାଲିଯିବା କ'ଣ ଦରକାର ଥିଲା? ମୁଁ ଜାଣିଥିଲି ସମସ୍ତେ ମୋ ଉପରେ ରାଗିବେ, ତମେ ବି ମୋ ଉପରେ ରାଗିବ, କିନ୍ତୁ ମୁଁ ଜାଣିନଥିଲି ତମେ ମୋ ଉପରେ ରାଗିକି ଏ ଘର ଛାଡ଼ି ଚାଲିଯିବ। ତମେ କ'ଣ ଜାଣିନ ଏ ଜିନିଷ ସବୁବେଳେ ଷ୍ଟୁପିଡ କାମ କରେ? ତମର ତ ଏତିକି ବୁଝିବା ଦରକାର ଥିଲା ଯେ ମୁଁ ତମକୁ ଆଉ ଏ ପରିବାରକୁ ଶତ୍ରୁମାନଙ୍କ ପାଖରୁ ବଞ୍ଚେଇବାକୁ ଆସିଛି। ତମେ କ'ଣ ଜାଣିପାରିଲନି ମୁଁ ତମର ସେଇ ତୋଫାନ ମେନ୍? ତମେ ଏ କଥା କାହିଁକି ବୁଝିପାରୁନ?
ଭଲ ହେଲା ସେ ନ ବୁଝିଛି, ଭଲ ହେଲା ସେମାନେ ତୋ ପ୍ରକୃତ ରୂପକୁ ଚିହ୍ନି ପାରୁନାହାନ୍ତି। ସେମାନଙ୍କ ମନରେ ଗୋଟେ ସନ୍ଦେହ ଯେ ତୁ ସେ ଝିଲିକି ନୁହଁ।
କିନ୍ତୁ ଜେଜେବାବୁ, ଏସବୁ ମତେ ବହୁତ କଷ୍ଟ ଲାଗୁଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏତେ ଦିନ ପରେ ଏ ଘରକୁ ଆସିଲି, କିନ୍ତୁ କାହାକୁ କାହାକୁ ନିଜର ବୋଲି କହିପାରୁନି, ମନ ଖୋଲି କାନ୍ଦି ପାରୁନି। ସମସ୍ତେ ମତେ ଭୁଲ ବୁଝୁଛନ୍ତି, କିନ୍ତୁ ଡେଙ୍ଗା ବାବୁଙ୍କର ତ ବୁଝିବା ଦରକାର ଥିଲା ନା। ତାଙ୍କ ଝିଲି କ'ଣ କେବେ ବି ବଦଳି ଯାଇପାରେ? ତାଙ୍କର ମୋ ଉପରେ ବିଶ୍ୱାସ କରିବା ଦରକାର ଥିଲା କି ନାହିଁ?
ସେ କଥା ତ ଠିକ୍, ହେଲେ ତୁ ମୋତେ ଗୋଟେ କଥା କହ, ତୁ କାନ୍ଦିବୁ କ'ଣ ପାଇଁ? ତୁ ତ ଏଠି ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ଆସିଛୁ ନା। ଗୋଟେ କଥା କହିବି, ମୋତେ କାହିଁ ଲାଗୁନି ତୁ କିଛି ଭୁଲ କରିଛୁ ବୋଲି। କାହିଁ କହ? କାହିଁକି ନା ମୁଁ ତୋତେ ଏ ନାଟକ କରିବା ପାଇଁ କହିଛି। ସେଦିନ କଥା ମୋର ଆଜି ବି ମନେ ଅଛି, ଯେଉଁଦିନ ତୋ ସାରଳା ମାଉସୀ ଆମ ଘରକୁ ଫୋନ୍ କରିଥିଲେ। ତୋ ନିମାପଡ଼ା ଗଲାବେଳେ ତୋର ଆକ୍ସିଡେଣ୍ଟ ହେଲା, ଆଉ ଭଗବାନଙ୍କ କୃପାରୁ ତୋ ସାରଳା ମାଉସୀ ସେଇପଟେ ଯାଉଥିଲେ, ଆଉ ସେ ତୋତେ ତାଙ୍କ ଘରକୁ ନେଇଗଲେ। ତାପରେ ଆମ ଘରକୁ ଗୋଟେ ଫୋନ୍ ଆସିଥିଲା, ଆଉ ସେ ଫୋନ୍ ମୁଁ ରିସିଭ୍ କରିଥିଲି। ତାପରେ ମୁଁ ତୋତେ ଦେଖା କରିବା ପାଇଁ ତୋ ସାରଳା ମାଉସୀ ଘରକୁ ଯାଇଥିଲି। ସବୁ ଠିକ୍ ହେଇଯିବ ଝିଲି, ତୁ ମୋଟେ ଚିନ୍ତା କରନା। ଦେଖିବୁ ଭଗବାନ ସବୁ ସମସ୍ୟାର ସମାଧାନ ଠିକ୍ ସମୟରେ କରିଦେବେ। ଚାଲ ଘରକୁ ଚାଲ।
ଜେଜେବାବୁ, ସେ ଘରେ ଆଉ ଝିଲି ପାଇଁ କୌଣସି ଜାଗା ନାହିଁ। ଯେତେବେଳେ ଟିଙ୍ଗା ବାବୁ ହିଁ ଆମ ସମ୍ପର୍କକୁ ନେଇକି ଅବିଶ୍ୱାସ କଲେ, ସେତେବେଳେ ମୁଁ ଅନ୍ୟମାନଙ୍କୁ ଆଉ କ'ଣ କହିବି?
ମୁଁ ଟିକେ ଝିଲି ସାଙ୍ଗରେ ଏକୁଟିଆ କଥା ହେବାକୁ ଚାହୁଁଛି। ଝିଲି, ତୋର ଆକ୍ସିଡେଣ୍ଟ ହେଇ ମାଉସୀ ଘରକୁ ଆସିବା ଆଉ ତୁମ ଘରୁ ଫୋନ୍ ରିସିଭ୍ କରିବା, ଏଇଟା କେବଳ କୋଇନ୍ସିଡେନ୍ସ ନୁହେଁ। ଏଥିରେ ଭଗବାନ ଆମକୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି।
ମେସେଜ? କିନ୍ତୁ ଜେଜେବାବୁ, ଭଗବାନ ଆମକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏବେ ମିଠା ମହଲର ଅବସ୍ଥା ବହୁତ ବିଗିଡ଼ିବାରେ ଲାଗିଛି। ଆଗରୁ ମିଠା ମହଲର ଅବସ୍ଥା କେବେ ଏମିତି ନଥିଲା। ତୁ ତ ଜାଣିଛୁ, ଯେତେବେଳେ ଅନ୍ୟାୟ ବଢ଼ି ବଢ଼ି ଚାଲେ, ସେତେବେଳେ ସେ ଅନ୍ୟାୟକୁ ସୁଧାରିବା ପାଇଁ ଭଗବାନଙ୍କୁ ନୂଆ ରୂପ ନେବାକୁ ପଡ଼ିଥାଏ, ଯାହାକୁ ଆମେ ନୂଆ ଯୁଗ ବୋଲି କହୁ। ଲୋକ ସେଇ ପୁରୁଣା, କିନ୍ତୁ ଭଗବାନ ନୂଆ ଅବତାରରେ ଆସନ୍ତି।
ମୁଁ ତମ କଥା କିଛି ବୁଝିପାରୁନି ଜେଜେବାବୁ।
ଝିଲି, ମୋତେ ଲାଗୁଛି ମିଠା ମହଲକୁ ସୁଧାରିବା ପାଇଁ ତୋତେ ବି ନୂଆ ରୂପ ନେବାକୁ ପଡ଼ିବ। ତୋତେ ପୁଣି ସେଇ ଘରକୁ ଫେରିଯିବାକୁ ପଡ଼ିବ। ଏମିତିକା ରୂପ ଯାହା ମିଠା ମହଲରେ କେହି ଦେଖିନଥିବେ କି ଭାବି ବି ନଥିବେ।
ନାଇଁ ଜେଜେବାବୁ, ମୁଁ ଏସବୁ କରିପାରିବିନି।
ପାରିବୁ, କେବଳ ତୁ ହିଁ ପାରିବୁ, ମୋର ବିଶ୍ୱାସ। ମୋ ମିଠା ମହଲ ଉଜୁଡ଼ି ଯିବା ଆଗରୁ ତାକୁ ସଜାଡ଼ି ଦେ ରେ ଝିଲି। ମୁଁ ଆଉ କାହା ଉପରେ କିଛି ବିଶ୍ୱାସ ରଖିନି ଲୋ ମା। ଯେଉଁ ମନ୍ଦିରକୁ ମୁଁ ମୋ ନିଜ ହାତରେ ତିଆରି କରିଥିଲି, ସେଇ ମନ୍ଦିରଟି ମୋ ଆଖି ଆଗରେ ଭାଙ୍ଗିଯିବ, ମୋତେ ଭାରି କଷ୍ଟ ହେବ ଲୋ ମା। ତେଣୁ ମୋ ମିଠା ମହଲକୁ ପୁଣି ଖୁସିର ମହଲ ବନେଇବାର ଦାୟିତ୍ୱ ତୋ ଉପରେ ରହିଲା। ମୋର ବିଶ୍ୱାସ, ତୁ ଘରକୁ ନିଶ୍ଚୟ ଫେରିବୁ, କିନ୍ତୁ ଗୋଟେ ନୂଆ ରୂପରେ। କଥା ଦେ, ଫେରିବୁ ନା? ତୋତେ ତ ନିଜକୁ ବଦଳେଇବାରେ ପୁରା ଗୋଟିଏ ବର୍ଷ ଲାଗିଗଲା, ଆଉ ଶେଷରେ ତୁ ଏଠିକି ଫେରି ଆସିଲୁ ଆଉ ତୋ ନୂଆ ରୂପ ସମସ୍ତଙ୍କୁ ଦେଖେଇଦେଲୁ।
କିନ୍ତୁ କ'ଣ ଫାଇଦା ହେଲା ଜେଜେବାବୁ? ମୁଁ ଏଇ ଘରକୁ ଆସିବା ମାତ୍ରେ ହିଁ ଟିଙ୍ଗା ବାବୁ ଏ ଘର ଛାଡ଼ି ଚାଲିଗଲେ।
ଯାଉ, କେତେ ବାଟ ଯିବ ଯାଉ। ତୋ ଲଗାମଟା ତା ବେକରେ ପକେଇ ତୁ ତାକୁ ନେଇ ଆସିବୁନି?
କେମିତି?
ମୁଁ ଜାଣିଛି, ମୁଁ ଜାଣିଛି ଝିଲି, ତୁ ହିଁ ତାକୁ ନେଇକି ଆସିବୁ। ମୁଁ ଆସୁଛି ଲୋ ମା। କାଲି ସକାଳ ଭିତରେ କିଛି ନା କିଛି ଚମତ୍କାରିତା ତୁ ନିଶ୍ଚୟ କରିବୁ। ହଉ, ମୁଁ ଯାଉଛି, କାଲି ସକାଳକୁ ଅପେକ୍ଷା।
ମିଠା ମହଲ ବିଜନେସରେ ଏବେ କିଏ କୋଉ କାମ କରିବ ସେ କଥା ବି ମୁଁ ଡିସାଇଡ୍ କରିବି।
ସିଧୁ ଭାଇ ଭାଇ ଭାଇ, ସିଧୁ ରହ, କୁଆଡ଼େ ଯାଉଛୁ? ରହ, ଆମେ କଥା ହେବା। ଆରେ ତୁ, ଆରେ ଆରେ ଭାଇ।
ମୁଁ ଘରୁ ବାହାରିକି ଯିବା ବେଳେ ଝିଲିଙ୍କ ଛଡ଼ା ମୋତେ ଅନ୍ୟ ସମସ୍ତେ ଅଟକେଇବା ପାଇଁ ଚେଷ୍ଟା କଲେ। ମୁଁ ବିଶ୍ୱାସ ବି କରିପାରୁନି, ଯୋଉ ଝିଲି ଦିନେ ମୋ ସବୁ ରାଗକୁ ଚୁପଚାପ ସହୁଥିଲେ, ସିଏ ଠିକ୍ ସେ ମୋତେ ଦେଖୁ ବି ନାହାନ୍ତି। ରିଏଲି ଝିଲି ବହୁତ ବଦଳି ଯାଇଛନ୍ତି।
ମତେ ବଦଳିବାକୁ ପଡ଼ିଲା ଟିଙ୍ଗା ବାବୁ, କାହିଁକି ନା ମୋ ପାଖରେ କିଛି ଉପାୟ ନଥିଲା। ତମେ କୁହ, ମୁଁ କ'ଣ ଭୁଲ କରିଛି? ହଁ, ଏବେ ହୁଏତ ତମେ ଏଇ ଝିଲିକୁ ଭୁଲ ବୁଝିପାର, କିନ୍ତୁ ସମୟ ଆସିବ ତମେ ସମସ୍ତେ ମୋତେ ବୁଝିବ। ତମେ ମୋତେ ବିଶ୍ୱାସ କର ଟିଙ୍ଗା ବାବୁ, ଏ ଝିଲି ନା ତ କେବେ କାହାର କ୍ଷତି କରିବାକୁ ଚାହୁଁଥିଲା ନା ଆଜି ଚାହୁଁଛି। ଏ ଝିଲି ତ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିଲା, ଆଉ ଆଗକୁ ବି ଚିନ୍ତା କରିବ। ମୁଁ କେବଳ ଆଉ କେବଳ ତମ ପାଇଁ ଆଉ ଏ ପରିବାରର ସୁଖ ଶାନ୍ତି ପାଇଁ ନିଜକୁ ବଦଳେଇ ଦେଇଛି। ତମକୁ କ'ଣ ଲାଗୁଛି ଟିଙ୍ଗା ବାବୁ, ତମେ ଘର ଛାଡ଼ିକି ଗଲାବେଳେ ମତେ କଷ୍ଟ ହେଇନି? ମତେ ବହୁତ କଷ୍ଟ ହେଇଛି, କିନ୍ତୁ ମୁଁ କ'ଣ କରିପାରିବି? ମତେ ଏ ନାଟକ କରିବାକୁ ପଡ଼ିବ, ମୁଁ କରିବା ପାଇଁ ବାଧ୍ୟ। ଯଦି ତମେ ମୋର ପରିସ୍ଥିତିକୁ ବୁଝିପାରିଥାନ୍ତ ନା ଟିଙ୍ଗା ବାବୁ, ତାହେଲେ ଏଇ ଝିଲି ତାର ସବୁ କଷ୍ଟ ଭୁଲି ଯାଇଥାନ୍ତା।
କ'ଣ ଝିଲି ଦିଦି, ତୁ ସେଠି ଗଲୁ ଯେ ଥରେ ଫୋନ୍ କରୁନୁ, ଏମିତି ହେଲେ କ'ଣ ଚଳିବ କି? ତୁ ତ ମୋତେ ପ୍ରମିସ୍ କରିଥିଲୁ କି ସବୁଦିନ ମୋତେ କଲ୍ କରିବୁ, ହେଲେ ତୁ ଶାଶୁଘର ଗଲା ଦିନଠୁ ମୋତେ ଜମା ମନେ ପକଉନୁ, ପୁରାପୁରି ଭୁଲି ଗଲୁଣି। ଆଉ ଏ ବିଜିକୁ ଦେଖିଲା ପରେ ତୋର କ'ଣ ମୋ କଥା ମନେ ପଡୁଛି?
ଆରେ ନା ନା ବୁଲବୁଲ, ସେମିତି କିଛି ନାହିଁ। ତୁ ତ ସବୁ କଥା ଜାଣିଛୁ। ଏବେ ଏଠିକି ଆସିଛି ନା, ସେଇଥିପାଇଁ ନୂଆ କରିକି ନିଜକୁ ସେଟ୍ କରିବାକୁ ଚେଷ୍ଟା କରୁଛି।
ବୁଲବୁଲ, କାହା ସାଙ୍ଗରେ କଥା ହଉଛୁ?
ଏଇ ନେ ଝିଲି ଦିଦି, ମା ଆସିଲାଣି, କଥା ତା ସହିତ ନେ କଥା।
ଆରେ ମା ଝିଲି, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତୋ ସାଙ୍ଗେ ପରେ କଥା ହେବି।
ମାଉସୀ, ହଠାତ୍ କ'ଣ ହେଲା?
ଆରେ ମୁଁ ତତେ ପରେ କହିବି, ରଖୁଛି।
ମାଉସୀ, ମା।
ନେ ବୁଲବୁଲ, ତୋ ଫୋନ୍ ନେ। ତୁ ଛାଡ଼ ଏସବୁ, ମୁଁ କରିଦେବି। ନେ ମାରେ, ଗଲୁ ତୁ ଶୀଘ୍ର ଶୀଘ୍ର ରେଡ଼ି ହବୁ, ତତେ ଆଜି ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି।
ମା, କିନ୍ତୁ ମୋ ବାହାଘର କଥା ତ କେବେ ଘରେ ପଡ଼ିନଥିଲା, ହେଲେ ଯେ ହଠାତ୍ ପୁଅ ଘର ବାଲା ମତେ କେମିତି ଦେଖିବାକୁ ଚାଲି ଆସିଲେ?
ତତେ କ'ଣ ମୁଁ ସବୁ ପଚାରିକିରି କରିବି? ହଁ, ତୁ ଯା, ଜଲ୍ଦି ରେଡ଼ି ହବୁ।
ମା, ମା ଶୁଣ ତ ମା।
ଆରେ ସେ ମୋର ବହୁତ ପୁରୁଣା ସାଙ୍ଗ, ସେ ତା ପୁଅ ସାଙ୍ଗରେ ତୋର ବାହାଘର କରିବାକୁ ଚାହୁଁଛି। ଏଇ କିଛି ଦିନ ତଳେ ମୋର ତା ସହିତ ଦେଖା ହେଇଥିଲା, ସେତେବେଳେ ମୁଁ ତାକୁ ତୋ ବିଷୟରେ କହିଥିଲି। ସେ ମୋତେ ତୋ ଫଟୋ ମାଗିଥିଲା ଆଉ ମୁଁ ତାକୁ ତୋ ଫଟୋ ବି ଦେଇ ଦେଇଥିଲି। ଆଜି ସେ ମୋତେ ଫୋନ୍ କରିକି କହିଲା ଯେ ସେ ତା ପୁଅକୁ ନେଇକିରି ଆମ ଘରକୁ ଆସୁଛି ତୋତେ ଦେଖିବା ପାଇଁ।
ହେଲେ ମା, ମୁଁ ତ ସେ ପୁଅକୁ ଜାଣିବି ନାହିଁ, ଆଉ ଏମିତି କେମିତି?
ଆରେ ମୁଁ କ'ଣ ତା ବିଷୟରେ ଜାଣିଛି? ମୁଁ ଖାଲି ଏତିକି ଜାଣିଛି ଯେ ସେ ପୋଲିସ ଚାକିରି କରେ ଆଉ ତା ନାଁ ହେଉଛି ରୁଦ୍ର।
ହେ ଗଣପତି ବାବା, ମୁଁ ବହୁତ କଷ୍ଟରେ ଏ ଯାଏଁ ପହଞ୍ଚିଛି। ଆଉ ମୁଁ ଯେଉଁ ସବୁ କାମ କରୁଛି ନା, ତା ଦ୍ୱାରା ଏ ଘର ଲୋକଙ୍କ ମନରେ ବହୁତ ଆଘାତ ପହଞ୍ଚୁଛି। କିନ୍ତୁ ତମେ ତ ଜାଣିଛ ମୁଁ କ'ଣ ପାଇଁ ଆଉ କାହିଁକି ଏସବୁ କରୁଛି। ଏବେ ଆଗକୁ ତମେ ହିଁ ମୋତେ ବାଟ ଦେଖେଇବ ଗଣପତି ବାବା। ଏବେ ମୁଁ କେମିତି ଟିଙ୍ଗା ବାବୁଙ୍କୁ ଘରକୁ ଫେରେଇ ଆଣିବି? ସେ ମୋ ଉପରେ ବହୁତ ରାଗିଛନ୍ତି ଗଣପତି ବାବା। ଏବେ ମୁଁ ଏମିତି କ'ଣ କରିବି ଯେ ଟିଙ୍ଗା ବାବୁ ଘରକୁ ଫେରି ଆସିବେ? କିଛି ତ କରିବାକୁ ପଡ଼ିବ ଝିଲି। ଜେଜେବାବୁଙ୍କୁ ଯେତେବେଳେ କଥା ଦେଇଛି ମାନେ ଯେମିତି ବି ହଉ ତାଙ୍କୁ ଫେରେଇ ଆଣିବାକୁ ପଡ଼ିବ। ହେ ଗଣପତି ବାବା, ତମେ ମୋତେ ପ୍ଲିଜ୍ ହେଲ୍ପ କର ନା। ତମେ ତ ଟିଙ୍ଗା ବାବୁଙ୍କ କଥା ଜାଣିଛ, ସେ ଏବେ ଯେତିକି ରାଗିକି ଅଛନ୍ତି ନା, ମୋତେ ଦେଖିଲେ ମୋର ମର୍ଡର କରିଦେବେ। ତମେ ହିଁ ମୋର ହେଲ୍ପ କରିପାରିବ ଗଣପତି ବାବା, ହେଲ୍ପ କର। ଆଇଡ଼ିଆ, ଏବେ ଦେଖିବ ମୋ ଆଇଡ଼ିଆ କେମିତି ଚମତ୍କାର କରୁଛି। ଏବେ ଦେଖିବି ଟିଙ୍ଗା ବାବୁ କେମିତି ଘରକୁ ଫେରିବେନି। Thank you Ganapati ବାବା, thank you.
ମୁଁ ସାରା ରାତି ବାହାରେ ଥିଲି, କିନ୍ତୁ ଝିଲିଙ୍କର ଗୋଟେ ବି ଫୋନ୍ ନାହିଁ। ନାଇସ୍। ଗୋଟେ ସମୟ ଥିଲା ଯେତେବେଳେ ଝିଲି ମୋର କେତେ କେୟାର ନେଉଥିଲେ। ଯିଏ କଲ୍ କରିବା କଥା ତ ସେ କେୟାରଲେସ୍, କିନ୍ତୁ ଯାହାର କଲ୍ ମୁଁ ଉଠେଇବା ପାଇଁ ଚାହୁଁନି ସିଏ ହଜାର ଥର ଫୋନ୍ କରୁଛନ୍ତି ମୋତେ। ଝିଲି ଏବେ କ'ଣ କରୁଥିବେ? ତାଙ୍କୁ ଥରେ ଫୋନ୍ କରିବି କି?
ନାଇଁ, ମୁଁ କ'ଣ ପାଇଁ ଫୋନ୍ କରିବି? ଯଦି ତାଙ୍କର ଏତେ ଇଗୋ ଆଟିଟ୍ୟୁଡ୍ ଅଛି, ତାହେଲେ ସିଏ ବି ଜାଣିବା ଦରକାର ଯେ ସିଦ୍ଧାର୍ଥ ମହାପାତ୍ରର ତାଙ୍କଠୁ ବେଶୀ ଆଟିଟ୍ୟୁଡ୍ ଅଛି।
ଏ ଟିଙ୍ଗା ବାବୁଙ୍କ ଭିତରେ ନା ବହୁତ ଏଟିଟ୍ୟୁଡ୍ ଭର୍ତ୍ତି ହେଇକି ଅଛି। ଏ ଘରେ ଯଦି ତମ ରୁଲ୍ ଫୁଲ ହବ, ତାହେଲେ ମୁଁ ଏ ଘରେ ରହିବିନି, ମୁଁ ଘର ଛାଡ଼ିକି ଯାଉଛି। Disgusting. କ'ଣ ଭାବୁଛନ୍ତି କେଜାଣି ନିଜକୁ? ଅବଶ୍ୟ ଟିଙ୍ଗା ବାବୁ ପରା ଟିଙ୍ଗା ବାବୁ, ତାଙ୍କ ପରିକା ଆଉ କେହି ହେବେନି। ଟିଙ୍ଗା ବାବୁଙ୍କୁ କେମିତି ଘରକୁ ଫେରେଇକି ଆଣିବି ସେ ଆଇଡ଼ିଆ ତ ମୋତେ ମିଳିଗଲା, କିନ୍ତୁ ଟିଙ୍ଗା ବାବୁ ଅଛନ୍ତି କୋଉଠି ସେ କଥା ତ ମୁଁ ଜାଣିନି। କିଏ ଜାଣିଥିବ? ନିଶ୍ଚୟ କିଏ ନା କିଏ ଜାଣିଥିବ, ଏ ଘର ଲୋକ କିଏ ଜାଣିଥିବ, କିନ୍ତୁ କିଏ?
ମୁଁ ତମ ଦି ଜଣଙ୍କୁ ଏଇଠିକି ଏଥିପାଇଁକି ଡାକିଥିଲି ଯେ ସିଦ୍ଧାର୍ଥ କୋଉଠି ଅଛନ୍ତି ମୋତେ ତାଙ୍କ ପତା ମିଳିଗଲା।
କେମିତି?
ସନ୍ଦୀପଙ୍କର ଗୋଟେ ଫ୍ରେଣ୍ଡ ଅଛନ୍ତି, ତାଙ୍କର ଗୋଟେ ହୋଟେଲ ବି ଅଛି। ସିଦ୍ଧାର୍ଥ ଏବେ ସେଇଠିକି ଯାଇଛନ୍ତି। ତାଙ୍କ ଫ୍ରେଣ୍ଡଙ୍କର ଜଷ୍ଟ କଲ୍ ଆସିଥିଲା। ଗୋଟେ କଥା କିନ୍ତୁ ମନେ ରଖିଲେ, ଏ କଥା ଯେମିତି ଝିଲି କାନକୁ ନ ଯାଏ, ନହେଲେ ତ ତମେ ବହୁତ ଭଲ ଭାବରେ ଜାଣିଛ ସେ କିଛି ବି ପ୍ଲାନ୍ କରି ସେଠି ଯାଇକି ପହଞ୍ଚିଯିବ।
ତମେ ଠିକ କହୁଛ ଟିନାଦି। ଝିଲି ଭାଉଜ ଗୋଟେ କଳା ବିଲେଇ ଭଳି କୋଉଠି ଚାଲି ଆସିଲେ କେଜାଣି? ସବୁ କିଛି ଏତେ ଭଲରେ ଚାଲିଥିଲା ଆଉ ତାଙ୍କୁ ଏବେ ହିଁ ଆସିବାର ଥିଲା।
ମୁଁ ଆଉ ଏଲି ମିଶିକି ମୋ ଏଙ୍ଗେଜମେଣ୍ଟ ବିଷୟରେ ପ୍ଲାନ୍ କରିଥିଲୁ। ମୁଁ ଭାବିଥିଲି ଏ ଘରେ ପୂଜା ସରିଲା ପରେ ସିଦ୍ଧାର୍ଥଙ୍କ ସହିତ ମୁଁ ଏଙ୍ଗେଜମେଣ୍ଟ ବିଷୟରେ ଡିସ୍କସନ୍ କରିବି। ଆଉ ମୋର ଭରସା ଥିଲା ଯେ ସିଦ୍ଧାର୍ଥ ମନା କରିନଥାନ୍ତେ, ମୋ କଥାରେ ରାଜି ହେଇଯାଇଥାନ୍ତେ।
ଆଚ୍ଛା, ତାହେଲେ ତୁ ସିଦ୍ଧାର୍ଥକୁ ଏତେ ଭଲ ଭାବରେ ଜାଣିଛୁ?
ଝିଲିର କ'ଣ କରାଯିବ ସେ କଥା ଆମକୁ ଆଗରୁ ଭାବିବାର ଥିଲା।
ଝିଲିର ଏ ଘରେ ଫାର୍ଷ୍ଟ ଦିନ ଏତେ ଷ୍ଟ୍ରଙ୍ଗ ଥିଲା ଯେ ସିଏ ଘର ନିଜ ନାଁରେ କରିନେଲା। ତାହେଲେ ତାର ସେକେଣ୍ଡ ପ୍ଲାନ୍ କେବେ ବି ଛୋଟ ହେଇନଥିବ। ତ ଆମେମାନେ ଏଠି ବସିକି ରହିଲେ କିଛି ବି ଲାଭ ମିଳିବନି।
ତାହେଲେ ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ସିଦ୍ଧାର୍ଥଙ୍କର ହେଲ୍ପ ନେବାକୁ ପଡ଼ିବ।
ବଟ୍ ସିଦ୍ଧାର୍ଥ ଝିଲିକୁ ଏବେ ବି ଭଲ ପାଉଛନ୍ତି।
ଓହୋ ମାୟା, ଟିନାଦି କ'ଣ କହୁଛନ୍ତି ଆଗେ ସେଟା ଶୁଣିଦିଅ।
ମାୟା, ତମେ କିଛି ବି କର, ସିଦ୍ଧାର୍ଥକୁ ତମ ନିଜ ଆଡ଼କୁ ଆଟ୍ରାକ୍ଟ କର। ତମେ ଦି ଜଣ ସନ୍ଦୀପଙ୍କ ଫ୍ରେଣ୍ଡକୁ ହୋଟେଲକୁ ଯାଅ, ସେଠି ସିଦ୍ଧାର୍ଥକୁ ମନାଅ, ଆଉ ତା ଭିତରେ ମୁଁ ଚେଷ୍ଟା କରୁଛି ଝିଲି ନାଁରେ ଥିବା ପ୍ରପର୍ଟିକୁ କେମିତି ଜେଜେଙ୍କ ନାଁକୁ ଟ୍ରାନ୍ସଫର କରିହେବ।
ଓଫୋ, ଏମିତି ଏଇ ରୁମ୍ରେ ବସି ରହିଲେ ନା ଟିଙ୍ଗାବାବୁଙ୍କର ଖୋଜ ଖବର ମୋଟେରୁ ମିଳିବନି। ଆରେ ଝିଲି, ତତେ କିଏ ସ୍ୱପ୍ନରେ ଆସି କହିବ ଟିଙ୍ଗାବାବୁ ଅମୁକ ଜାଗାରେ ବସିଛନ୍ତି ବୋଲି? ହଁ, ଜଣେଟି କହୁଥିଲେ ସିଏ ହେଉଛନ୍ତି ମୋର ଗଣପତି ବାବା, କିନ୍ତୁ ଆଜିକାଲି ତାଙ୍କର କ'ଣ ହେଇଛି କେଜାଣି, ଏଇ ଝିଲିକୁ ସେ ମୋଟେରୁ ହେଲ୍ପ କରୁନାହାନ୍ତି। ନା ନା, ଏ ରୁମ୍ରେ ରହିଲେ ମୋଟେରୁ ଚଳିବନି, ମୋତେ ବାହାରକୁ ଯିବାକୁ ପଡ଼ିବ, ସ୍ମାର୍ଟ ହେବାକୁ ପଡ଼ିବ, ଆଉ ଟିଙ୍ଗା ବାବୁଙ୍କର ଖୋଜ ଖବର ବାହାର କରିବାକୁ ପଡ଼ିବ। କୋଉଠି ଅଛନ୍ତି କେଜାଣି?
ହ୍ୟାଲୋ, ହଁ ବୁଲବୁଲ କହ।
ଝିଲି ଦିଦି, ତତେ ନା ଗୋଟେ କଥା କହିବାର ଥିଲା।
ହଁ କହ।
ଆକ୍ଚୁଆଲି ମତେ ନା ପୁଅ ଘର ବାଲା ଦେଖିବାକୁ ଆସିଛନ୍ତି।
କ'ଣ କହିଲୁ? ପୁଅ ଘର? ତୋର ବାହାଘର ହବ? କିନ୍ତୁ ଏମିତି ହଠାତ୍?
ଆକ୍ଚୁଆଲି ସେ କ'ଣ ହେଇଛି ନା,
ପୁଲିସ ବାଲା? ହଁ, ଇଏ ତ ବହୁତ ଭଲ କଥା। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ସେ ପୋଲିସ ବାବୁଙ୍କର ନାଁ କ'ଣ? ଆରେ କ'ଣ ହେଲା? ଶୁଣ, ଏ ଯାଏଁ ତୋର ବାହାଘର ହେଇନି, ତୁ ନାଁ ଧରିବାକୁ ଲାଜଉଛୁ? ଆରେ ଆଜିକାଲି କିଏ ନାଁ ନ ଧରୁଛି କହିଲୁ? କହ କହ କହ, ମୁଁ ଟିକେ ଜ୍ୱାଇଁ ବାବୁଙ୍କର ନାଁ ଶୁଣେ।
ତାଙ୍କ ନାଁ ରୁଦ୍ର।